ଭାରତ ବାଂଲାଦେଶ ସୀମାରେ ସୀମା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହ। ଭାରତ ବାଂଲାଦେଶ ସୀମା ସୁରକ୍ଷାକୁ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତ ଅବସରରେ ଏକ ଦେଶୀୟ ରେଡିଓ ଭିତ୍ତିକ ସୀମା ସୁରକ୍ଷା ପ୍ରଣାଳୀର ଗ୍ରାଉଣ୍ଡ ରିଭ୍ୟୁ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ଗୃହମନ୍ତ୍ରୀଙ୍କର ସୀମାନ୍ତ ଅଞ୍ଚଳକୁ ଏହା ପ୍ରଥମ ଗସ୍ତ। ଏହି ଅତ୍ୟାଧୁନିକ ସ୍ମାର୍ଟ ଫେନ୍ସିଂ ବ୍ୟବସ୍ଥା ଦ୍ୱାରା ଯଦି କେହି ସୀମା ବାଡ଼ ସହ କୌଣସି ପ୍ରକାରର ହସ୍ତକ୍ଷେପ କରେ, ତେବେ ଏହା ସଙ୍ଗେ ସଙ୍ଗେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ର ଯବାନମାନଙ୍କୁ ସତର୍କ ସୂଚନା ଦେବା ସହ ଏକ ପୂର୍ବ ରେକର୍ଡିଂ ଚେତାବନୀ ବାର୍ତ୍ତା ପ୍ରସାରଣ କରିବ, ଯାହାଦ୍ୱାରା ଯବାନମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଅଣ୍ଡା ବଜାରରେ ମହଙ୍ଗା ମାଡ଼, ଯୋଗାଣ କମିବାରୁ ବଢ଼ୁଛି ଦାମ। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇବା ପଛରେ ବିଭିନ୍ନ କାରଣ ଥିବା ନେଇ ପୋଲଟ୍ରି ଉତ୍ପାଦକମାନେ କହିଛନ୍ତି। ଉତ୍ପାଦକମାନେ ବର୍ତ୍ତମାନ ପ୍ରାୟ 7 ଟଙ୍କା 20 ପଇସା ଦରରେ ଅଣ୍ଡା ଯୋଗାଉଥିବା ବେଳେ ଖୁଚୁରା ବଜାରରେ ଗୋଟିଏ ଅଣ୍ଡାର ଦର 9 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଦେଶର ଅନେକ ସ୍ଥାନରେ ଫିଡ୍ ଖର୍ଚ୍ଚ ବୃଦ୍ଧି ଓ ଉତ୍ପାଦନ ବ୍ୟୟ ବଢ଼ିବା ମଧ୍ୟ ଅଣ୍ଡା ଦର ଉପରେ ପ୍ରଭାବ ପକାଇଛି। ପୋଲଟ୍ରି ଶିଳ୍ପ ସହିତ ଜଡ଼ିତ ଲୋକଙ୍କ କହିବା ଅନୁସାରେ, ବିଶ୍ୱ ବଜାରରେ ଅଣ୍ଡାର ଚାହିଦା ବୃଦ୍ଧି ପାଇଥିବାରୁ ରପ୍ତାନି ମଧ୍ୟ ବଢ଼ିଛି। ଏହାର ପ୍ରଭାବରେ ଦେଶୀୟ ବଜାରରେ ଯୋଗାଣ ଉପରେ ଚାପ ସୃଷ୍ଟି ହେଉଛି। ତେବେ ରପ୍ତାନିର ଭୂମିକା ଅଞ୍ଚଳ ଓ ସମୟ ଅନୁସାରେ ପରିବର୍ତ୍ତନଶୀଳ ରହେ। ପରବର୍ତ୍ତୀ ଖବର, ବିଜେପିରେ ମିଶିପାରନ୍ତି ବିକ୍ରମ ଆରୁଖ, ରାଜ୍ୟ ରାଜନୀତିରେ ନୂଆ ହଟଚମଟ। ବିଜେପିରେ ମିଶିପାରନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିକ୍ରମ ଆରୁଖ। ବିକ୍ରମ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଜିଲ୍ଲାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଇସାରା ଦେବା ପରେ ଚର୍ଚ୍ଚା ତେଜ ହୋଇଛି। ସେ କହିଛନ୍ତି ଯେ ଜଣେ ବି କାର୍ଯ୍ୟକର୍ତ୍ତା ଦଳକୁ ଆସିଲେ ଦଳ ସୁଦୃଢ଼ ହେବ ଏବଂ ସଂଗଠନ ବୃଦ୍ଧି ପାଇବ। ଯଦି ଜଣେ ନେତା ଆସିବେ, ସଂଗଠନ ବୃଦ୍ଧି ପାଇବ। ତାଙ୍କର ସମର୍ଥକ ବହୁତ ଅଛନ୍ତି। ସମର୍ଥକ ସହିତ ଯଦି ସେ ଆସନ୍ତି, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର କଳେବର ବୃଦ୍ଧି ହେବ ବୋଲି ବିଜେପି କହିଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଗେଟ୍, ମହାନଦୀ କୂଳରେ ଆଲର୍ଟ। ଖୋଲିଲା ହୀରାକୁଦ ଗେଟ୍। ଜଳସ୍ତର ବୃଦ୍ଧି ଯୋଗୁଁ ଚାରିଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ହୀରାକୁଦର ଚାରିଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇବା ପାଇଁ ଡ୍ୟାମ୍ ପରିସରରେ ସାଇରନ୍ ବଜାଯାଇଥିଲା। ଉପରମୁଣ୍ଡରୁ କ୍ରମାଗତ ଭାବେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାରର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ପିଭି ସିନ୍ଧୁଙ୍କ ଐତିହାସିକ ବିଜୟ, ଜାପାନ ଓପନ ଫାଇନାଲରେ ୟାମାଗୁଚିଙ୍କୁ ପରାସ୍ତ କଲେ। ଭାରତର ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଜାପାନ ଓପନ 2026ରେ ଇତିହାସ ରଚିଛନ୍ତି। ଫାଇନାଲରେ ସେ ଆକାନେ ୟାମାଗୁଚିଙ୍କୁ ଭେଟିଥିଲେ ଏବଂ 50 ମିନିଟ୍ ଧରି ଚାଲିଥିବା ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ଏହା ସହିତ ପିଭି ସିନ୍ଧୁ ଜାପାନ ଓପନ ଜିତିବାରେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ଏହା ପୂର୍ବରୁ ଭାରତର କୌଣସି ଖେଳାଳି ଜାପାନ ଓପନ ଜିତିନଥିଲେ। ସିନ୍ଧୁ ନିଜର ଏହି ଐତିହାସିକ ବିଜୟ ସହ ଭାରତର ବର୍ଷ ବର୍ଷର ଟାଇଟଲ ଅପେକ୍ଷାକୁ ଶେଷ କରିଛନ୍ତି। ପରବର୍ତ୍ତୀ ଖବର, ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ 2024 ବର୍ଷ ପାଇଁ 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ମନୋନୀତ ହୋଇଛି। ଝିଲିକ ମୋସନ ପିକ୍ଚର ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରକୁ ଅମର୍ତ୍ତ୍ୟ ଭଟ୍ଟାଚାର୍ଯ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଯୋଜନା ଦେଇଛନ୍ତି। ଏହାର କାହାଣୀ ସାମାଜିକ ଜୀବନର ମୂଳ ତତ୍ତ୍ୱ ସହ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି। ମେ 23 ତାରିଖରୁ ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ତେବେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଅଲାଗି ହୋଇଥିବା ଅଳଙ୍କାରଗୁଡ଼ିକର ଆଜି ଗଣତି କରାଯିବ। ମହାପ୍ରଭୁଙ୍କ ରାହୁ ରେଖା, ଝବା, ସୁନା ଚିତା, ରୂପା ରସିକ, ସୁନା ଥଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ 3D scanning କରାଯିବ। ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅବଶିଷ୍ଟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟର ତାରିଖ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇ ଗଣତି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ରୋହୀ ଟିଏମସି ସାଂସଦଙ୍କୁ ସର୍ବଦଳୀୟ ବୈଠକକୁ ଡକାଯିବା ନେଇ ବିରୋଧୀ ଅସନ୍ତୁଷ୍ଟ, ପ୍ରଥମେ ଗୃହତ୍ୟାଗ ପରେ ଯୋଗଦେଲେ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଡକାଯାଇଥିବା ସର୍ବଦଳୀୟ ବୈଠକରେ ବିଦ୍ରୋହୀ ତୃଣମୂଳ କଂଗ୍ରେସ ଟିଏମସି ସାଂସଦମାନଙ୍କୁ ଯୋଗଦେବାକୁ ଡକାଯିବା ନେଇ ବିବାଦ ସୃଷ୍ଟି ହୋଇଛି। ବିରୋଧୀ ଦଳଗୁଡ଼ିକ ଏହାର ତୀବ୍ର ପ୍ରତିବାଦ କରି ଗୃହତ୍ୟାଗ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀ କରିବା ପରେ ବିରୋଧୀ ନେତାମାନେ ବୈଠକରେ ପୁନର୍ବାର ଯୋଗ ଦେଇଥିଲେ। ବୈଠକ ପରେ ସମାଜବାଦୀ ପାର୍ଟି ସାଂସଦ ଧର୍ମେନ୍ଦ୍ର ଯାଦବ କହିଛନ୍ତି ଯେ ଟିଏମସି ନେତାମାନେ ପ୍ରଶ୍ନ କରିଛନ୍ତି, ସରକାରୀ ଟିଏମସି ସାଂସଦଙ୍କ ପରିବର୍ତ୍ତେ ବିଦ୍ରୋହୀ ସାଂସଦଙ୍କ ତାଲିକା କାହିଁକି ପ୍ରଥମେ ଦେଖାଗଲା। ସେ କହିଛନ୍ତି, ସରକାରଙ୍କର ଏହି ପଦକ୍ଷେପ ଅଗଣତାନ୍ତ୍ରିକ। ପରବର୍ତ୍ତୀ ଖବର, ହଁ ଆମେ ପାରିବା ମନୋବୃତ୍ତି ନେଇ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ସରକାର ଆସିବା ପରେ ସମାଜର ସବୁ ବର୍ଗର ଉନ୍ନତି ପାଇଁ ପଦକ୍ଷେପ ନେବା ସହ ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆମ ପାଇଁ ରାଜନୀତି କ୍ଷମତା ଭୋଗ କରିବା ମାଧ୍ୟମ ନୁହେଁ, ବରଂ ଅନ୍ତିମ ଧାଡ଼ିରେ ଥିବା ଗରିବ ଲୋକଙ୍କର ସେବା କରିବାର ମାଧ୍ୟମ। ଆପଣମାନେ ଅନ୍ତିମ ଧାଡ଼ି ପର୍ଯ୍ୟନ୍ତ ପହଞ୍ଚି ଲୋକଙ୍କ ପାଇଁ କାମ କରନ୍ତୁ। ଜନଜାତିଙ୍କ ବିକାଶକୁ ତ୍ୱରାନ୍ୱିତ କରନ୍ତୁ। ହଁ ଆମେ ପାରିବା ମନୋବୃତ୍ତି ନେଇ ଲୋକଙ୍କ ସେବା କରନ୍ତୁ, ନିଶ୍ଚିତ ରୂପେ ସଫଳତା ମିଳିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନଙ୍କୁ ପରାମର୍ଶ ଦେଇ ଏହା କହିଛନ୍ତି।